ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ବହିର The Ant and the Dove ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। One day an ant was on a tree near a river. ଦିନେ ଗୋଟିଏ ପିମ୍ପୁଡ଼ି ନଦୀ କୂଳରେ ଥିବା ଗୋଟିଏ ଗଛ ଉପରେ ଥିଲା। At once it fell into the river. କୌଣସି କାରଣବଶତଃ ସେ ଖସି ପଡ଼ି ନଦୀରେ ପଡ଼ିଲା। A dove was in the tree and saw the ant in danger. ସେଇ ଗଛରେ ଗୋଟିଏ କପୋତ ଚଢ଼େଇ ବସିଥିଲା ଏବଂ ସେ ପିମ୍ପୁଡ଼ିକୁ ବିପଦରେ ପଡ଼ିଥିବାର ଦେଖିଲା। It dropped a leaf on the water. ସେ ଗୋଟିଏ ଗଛରୁ ପତ୍ର ଛିଡ଼େଇ ପାଣିରେ ପକାଇଦେଲା। The ant climbed on to the leaf. ପିମ୍ପୁଡ଼ି ସେ ପତ୍ର ଉପରକୁ ଚଢ଼ିଗଲା। It carried the ant on to the bank. ଏହି ପତ୍ରଟି ଭାସି ଭାସି ପିମ୍ପୁଡ଼ିକୁ ନଦୀ କୂଳକୁ ନେଇ ଆସିଲା। କ୍ୟାରିଡ୍ ମାନେ ହେଉଛି ବୋହିକି ନେଇଯିବା ଆଉ ବ୍ୟାଙ୍କ ମାନେ ହେଉଛି ନଦୀ କୂଳ। The ant was happy and thanked the dove for its kind help. ପିମ୍ପୁଡ଼ି ଖୁସି ହୋଇଗଲା ଏବଂ କପୋତର ଏହି ସାହାଯ୍ୟ ପାଇଁ ତାକୁ ଧନ୍ୟବାଦ ଜଣାଇଲା। After some days the dove was in the tree and the ant was under the tree. ତାପରେ କିଛି ଦିନ ପରେ ସେ କପୋତଟି ଗଛ ଉପରେ ଥିଲା ଏବଂ ପିମ୍ପୁଡ଼ିଟି ଗଛ ତଳେ ଥିଲା। A hunter came there and saw the dove. ଗୋଟିଏ ଶିକାରୀ ସେଠାକୁ ଆସିଲା ଏବଂ ସେ କପୋତକୁ ଦେଖିଲା। He pointed his arrow at it. ସେ ତାର ଧନୁଶର ବାହାର କରି କପୋତ ଆଡ଼କୁ ଲକ୍ଷ୍ୟ କଲା। The ant saw this and bit the hunter's right leg. ଏହିସବୁ ଘଟଣା ପିମ୍ପୁଡ଼ି ଦେଖିପାରି ସେ ଶିକାରୀର ଡାହାଣ ଗୋଡ଼କୁ କାମୁଡ଼ି ପକାଇଲା। The hunter missed his aim and the dove flew away. ପିମ୍ପୁଡ଼ିଟି ଶିକାରୀକୁ କାମୁଡ଼ି ଦେବାରୁ ଶିକାରୀର ଲକ୍ଷ୍ୟ ମିସ୍ ହୋଇଗଲା ଏବଂ ସେଇ କପୋତ ଉଡ଼ି ପଳାଇଲା। The next day the dove said to the ant. ତା ପରଦିନ କପୋତ ପିମ୍ପୁଡ଼ିକୁ କହିଲା, "Brother ant, you saved my life. Thank you." ହେ ପିମ୍ପୁଡ଼ି ଭାଇ, ତୁ ମୋର ଜୀବନ ରକ୍ଷା କରିଦେଲୁ, ସେଇଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଏହାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। Number 1, where was the ant? ପିମ୍ପୁଡ଼ିଟି କେଉଁଠାରେ ଥିଲା? Answer: The ant was on a tree near a river. ପିମ୍ପୁଡ଼ିଟି ନଦୀ କୂଳରେ ଥିବା ଗଛ ଉପରେ ଥିଲା। Number 2, did it fall into the river? କ'ଣ ସେ ନଦୀରେ ପଡ଼ିଗଲା କି? Answer: Yes, it fell into the river. ହଁ, ସେ ନଦୀରେ ପଡ଼ିଗଲା। Number 3, where was the dove? କପୋତ ଚଢ଼େଇଟି କେଉଁଠାରେ ଥିଲା? Answer: The dove was on the tree. କପୋତ ଚଢ଼େଇଟି ଗଛ ଉପରେ ଥିଲା। Number 4, what did it do to save the ant? ପିମ୍ପୁଡ଼ିଟିର ଜୀବନ ରକ୍ଷା କରିବା ପାଇଁ କପୋତ ଚଢ଼େଇଟି କ'ଣ କରିଲା? Answer: It dropped a leaf on the water to save the ant. ପିମ୍ପୁଡ଼ିର ଜୀବନ ରକ୍ଷା କରିବା ପାଇଁ ସେ ଗଛ ଉପରୁ ଗୋଟିଏ ପତ୍ର ପାଣି ଉପରକୁ ପକାଇଦେଲା। Number 5, how did the ant come to the bank? ପିମ୍ପୁଡ଼ିଟି ନଦୀ କୂଳକୁ କିପରି ଆସିଲା? Answer: The ant climbed on the leaf and the leaf carried the ant to the bank. ପିମ୍ପୁଡ଼ିଟି ପତ୍ର ଉପରକୁ ଚଢ଼ିଗଲା ଏବଂ ପତ୍ରଟି ଭାସି ଭାସି ଯାଇ ପିମ୍ପୁଡ଼ିକୁ କୂଳରେ ପହଞ୍ଚାଇ ଦେଲା। Number 6, why did it thank the dove? କାହିଁକି ସେ କପୋତକୁ ଧନ୍ୟବାଦ ଜଣାଇଲା? Answer: It thanked the dove for its kind help at the time of danger. ପିମ୍ପୁଡ଼ିର ବିପଦ ପଡ଼ିଥିବା ସମୟରେ କପୋତ ତାକୁ ସାହାଯ୍ୟ କରିଥିବାରୁ ପିମ୍ପୁଡ଼ି କପୋତକୁ ଧନ୍ୟବାଦ ଜଣାଇଲା। Number 7, the hunter saw the dove. What did he do then? ଶିକାରୀଟି କପୋତକୁ ଦେଖିଲା, ତାପରେ ସେ ଶିକାରୀ କ'ଣ କରିଲା? Answer: After the hunter saw the dove, he pointed his arrow at the dove. ଶିକାରୀଟି କପୋତକୁ ଦେଖିବା ପରେ ସେ ତାର ଧନୁଶର ବାହାର କରି କପୋତ ଆଡ଼କୁ ଲକ୍ଷ୍ୟଭେଦ କଲା। Number 8, the hunter aimed his arrow at the dove. What did the ant do then? ଯେତେବେଳେ ଶିକାରୀଟି କପୋତ ଆଡ଼କୁ ଧନୁଶର ବାହାର କରି ଲକ୍ଷ୍ୟ କଲା, ସେତେବେଳେ ପିମ୍ପୁଡ଼ିଟି କ'ଣ କରିଲା? Answer: When the hunter was aiming his arrow at the dove, the ant bit the hunter's right leg. ଯେତେବେଳେ ସେ ଶିକାରୀଟି ତାର ଧନୁଶରକୁ କପୋତ ଆଡ଼କୁ ଲକ୍ଷ୍ୟ କଲା, ଠିକ୍ ସେହି ସମୟରେ ପିମ୍ପୁଡ଼ିଟି ଶିକାରୀର ଡାହାଣ ଗୋଡ଼କୁ କାମୁଡ଼ି ପକାଇଲା। Number 9, did the dove fly away? କ'ଣ କପୋତ ଚଢ଼େଇଟି ଉଡ଼ି ପଳେଇଲା କି? Answer: Yes, the dove flew away. ହଁ, କପୋତ ଚଢ଼େଇଟି ଉଡ଼ି ପଳେଇଲା। Number 10, why did the dove thank the ant? କାହିଁକି କପୋତ ଚଢ଼େଇଟି ପିମ୍ପୁଡ଼ିକୁ ଧନ୍ୟବାଦ ଜଣାଇଲା? Answer: The ant saved the dove's life from the hunter, so it thanked the ant. ଶିକାରୀଠାରୁ ରକ୍ଷା କରିଥିବାରୁ କପୋତ ପିମ୍ପୁଡ଼ିକୁ ଧନ୍ୟବାଦ ଜଣାଇଲା। Number 11. What did it say to the ant? ସେ ପିମ୍ପୁଡ଼ିକୁ କ'ଣ କହିଲା? Answer. It said to the ant, "Brother ant, you saved my life. Thank you." ସେ କହିଲା, ହେ ପିମ୍ପୁଡ଼ି ଭାଇ, ମୋର ଜୀବନ ରକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। Number 12. What do you learn from the story? ତୁମେ ଏହି ଗପରୁ କ'ଣ ଶିକ୍ଷା କଲ? Answer. We learn from the story, every kind act has its own rewards. Number 13. Do you help your friends? ତୁମେ କ'ଣ ତୁମ ସାଙ୍ଗକୁ ସାହାଯ୍ୟ କର କି? Answer. Yes, we help our friends. ହଁ, ଆମେ ଆମ ସାଙ୍ଗମାନଙ୍କୁ ସାହାଯ୍ୟ କରୁ। Number 14. Do you help other people? ତୁମେ କ'ଣ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କର କି? Answer. Yes, we help other people. ହଁ, ଆମେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁ। ନମ୍ବର 15 ଆଉ ନମ୍ବର 12 ସେମ୍ ଅଛି, ତେଣୁକରି ଏହାର ଆନ୍ସର୍ ମଧ୍ୟ ସେମ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.